ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ରକ୍ତଦାନ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ମହାମାରୀ କରୋନା ସମୟରେ ରକ୍ତଦାନର ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହି ପ୍ରୟାସକୁ ଆଗେଇ ନେଇଛନ୍ତି ଦଳର କର୍ମକର୍ତ୍ତାମାନେ।
ଆଜି ଯେଉଁ କୋଭିଡ଼ ମହାମାରୀର ଯେଉଁ ରାଜ୍ୟ ଆଉ ସାରା ଦେଶର ସମସ୍ୟା ସୃଷ୍ଟି ହେଇଛି, ଜୀବନ ଜୀବିକା ସହିତ ସାରା ଦେଶବାସୀ, ରାଜ୍ୟବାସୀ ଲଢ଼ୁଛନ୍ତି। ସ୍ୱାସ୍ଥ୍ୟ, ବର୍ତ୍ତମାନ ସ୍ୱାସ୍ଥ୍ୟର ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, କରୋନାରେ ବିଭିନ୍ନ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ ପ୍ରକାରର ଆମେ ମହତ୍ କାମ ଜୀବନ ବିନ୍ଦୁ ଆମେ ଆଜି ଆୟୋଜନ କରୁଛୁ।
ଆମେ ଚାହୁଁଛୁ କି କରୋନାର ମହାମାରୀରେ ଯେମିତି ଲୋକଙ୍କର ନିଶ୍ୱାସ ଚାଲିଯାଉଛି, ଲୋକଙ୍କର ମାନେ ଯେମିତି ନିଜର ଜୀବିକା ହରାଉଛନ୍ତି, ଅସହାୟ ହେଇପଡ଼ୁଛନ୍ତି, ଏହି ପରିସ୍ଥିତିରେ ଲୋକମାନେ ରକ୍ତହୀନତା ଅଭାବରୁ କେହି ଲୋକଙ୍କର ଜୀବନ ନଯାଉ, ସେଥିପାଇଁ ବହୁତ ଶୃଙ୍ଖଳିତ ଭାବରେ କୋଭିଡ଼ର ପ୍ରତିଟି ନିୟମକୁ ଆମେ ପାଳନ କରି ଆଜି ଆମର ରାଜ୍ୟ କାର୍ଯ୍ୟାଳୟରେ ଆମେ ଛାତ୍ର ଏବଂ ଯୁବ ନେତାମାନେ ସବୁ ଏକତ୍ରିତ ହେଇଛୁ। ବହୁତ ସୁନ୍ଦର ଭାବରେ ଆମର ଅର୍ଗାନାଇଜ ବର୍ତ୍ତମାନ ସୁଦ୍ଧା ହେଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ବ୍ୟୋମକେଶ ରାୟ। ଦଳର ଅନ୍ୟ ସକ୍ରିୟ କର୍ମୀମାନେ ବ୍ୟବସ୍ଥିତ ଭାବେ ଏହାର ପରିଚାଳନା କରିଥିଲେ।
ଧନ୍ୟବାଦ ଜଣାଇବି ସମସ୍ତ ଯୁବକ ଛାତ୍ରମାନଙ୍କୁ, ଯେଉଁମାନେ ଆଜି କରୋନା ପ୍ୟାଣ୍ଡେମିକ୍ ସମୟରେ ରାଜ୍ୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ସେ ସମୟରେ ମଧ୍ୟ, କରୋନା ପ୍ୟାଣ୍ଡେମିକ୍ ସମୟରେ ବି ମଧ୍ୟ ଆସିକି ଆଜି ରକ୍ତର ଅଭାବ କେମିତି ନ ରହୁ, କୌଣସି ବ୍ୟକ୍ତି ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏ ଦିଗରେ ଯେଉଁ ଯୁବକ ଛାତ୍ରମାନେ ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ନେଇକି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗଲାକାଲି ବି ହେଇଥିଲା, ଆଜି ବି ହେଉଛି। କଣ୍ଟିନ୍ୟୁଅସଲି ବର୍ତ୍ତମାନ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେଭଳି ଭାବରେ ତାଙ୍କର ଯୋଜନା ରଖିଛନ୍ତି, 7 ଦିନ ଧରି କରିବେ କାର୍ଯ୍ୟକ୍ରମକୁ, ତେଣୁକରି ଏ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।